Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର OSSSC ତରଫରୁ ଆପଣଙ୍କର ଜେଲ୍ ୱାର୍ଡ଼ରର ପଦବୀ ଯାହାକି ପୂରଣ ହେବାକୁ ଯାଉଅଛି, ଯାହାକି ଆପଣଙ୍କ ଟୋଟାଲ୍ ରହିଛି 292ଟି ପୋଷ୍ଟ। ତ ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି, ଆପଣଙ୍କର ଏଲିଜିବିଲିଟି କ'ଣ ରହିବ, କେବେ ସୁଦ୍ଧା ଏଇ ନୋଟିଫିକେସନଟି ଆପଣଙ୍କୁ ଦେଖିବାକୁ ମିଳିବ, ଯାହାଫଳରେ ଆପଣ ପ୍ରିପାରେସନଟି ଷ୍ଟାର୍ଟ କରିପାରିବେ, କେତେର ରିଟେନ୍ ଏକ୍ଜାମ୍ ହେବ, ଏସବୁ ବିଷୟରେ ସମ୍ପୂର୍ଣ୍ଣ ସୂଚନାଟି ମୁଁ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ବହୁତ ମୋଟିଭେଟ୍ ହେଇଥାଏ ଏବଂ ଲାଇକ୍ ଏବଂ ସେୟାର କଲେ ମୁଁ ଆହୁରି ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ନୂଆ ନୂଆ ନୋଟିଫିକେସନ୍ ଏବଂ ନୂଆ ନୂଆ ଅପଡେଟ୍ଟି ସବୁବେଳେ ଯଥାଶୀଘ୍ର ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଚାଲନ୍ତୁ, ଡେରି ନକରି ଆମେ ଦେଖିବା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇବି ଯାହା ବି ଆପଣଙ୍କର ହେଇଥିଲା। ଗୋଟେ ୱେବସାଇଟ୍ରେ ମୁଁ ଦେଖିପାରୁଥିବେ, sarkariresult.inରେ ଅଛି। ଏଠାରେ କେବଳ ଆପଣଙ୍କୁ ଏଇଟା ଦେଖେଇବି ଯେ ଆପଣଙ୍କର ଯେଉଁ ପ୍ରୁଫ୍ଟି ମୁଁ ଦେଖେଇବି ଏଠାରେ ହେଲା। ତ ଏଠାରେ ଆପଣ ଯେଉଁ OSSSCର ଅଫିସିଆଲ ୱେବସାଇଟ୍ରେ ଆପଣ କିଛି ଦିନ ପୂର୍ବରୁ ଦେଖିଥିଲେ, ଏମିତି ଆପଣଙ୍କର ରହିଥିଲା ARI ଅମିନ୍, ଯାହା ତ ଅଲରେଡ଼ି ଆସିସାରିଛି, ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଯାହା ଆସିସାରିଛି, field surveyor, statistical field surveyor, revenue inspector, ଏଇଟା ମଧ୍ୟ ସବୁ ଆସିସାରିଥିଲା। କିନ୍ତୁ ଏଠାରେ ଆପଣଙ୍କର ଗୋଟେ ଜେଲ୍ ୱାର୍ଡ଼ର ହିଁ ଯେଉଁଟା ଅପକମିଂରେ ରହିଥିଲା, ଯେଉଁଟା ଆସିନି, ଏବଂ ଏଇଟା କେବେ ଆସିବ ଏଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଜେଲ୍ ୱାର୍ଡ଼ର ପଦବୀଟି ଆପଣଙ୍କର ଯେଉଁ OSSSCର ଆପଣଙ୍କର ଗ୍ରୁପ୍ ସିର ଯେଉଁ କମ୍ବାଇନ୍ଡ ଏକ୍ଜାମ୍ଟି ସରିବା ପରେ ପରେ ଆପଣଙ୍କର ଏହି ପଦବୀର ନୋଟିଫିକେସନ୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏକ୍ଜାମ୍ଟି କେବେ ହେବ ତାହା ତ ଆପଣମାନଙ୍କୁ ମୁଁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେଇଛି। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଚ୍ୟାନେଲରେ ଚେକ୍ ଆଉଟ୍ କରିନେବେ, ଦେଖିନେବେ। ତ ଏହାର ଯେଉଁ କ୍ୱାଲିଫିକେସନ୍ କଥା ଯଦି କହିବା ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ଏଇଟା ଆପଣଙ୍କର ଦେଖିପାରିବେ, ଏଇଟା ଆପଣଙ୍କର 10th କିମ୍ବା +2 ରହିବ। ତ କନଫର୍ମେସନ୍ଟି ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆପଣଙ୍କର 292 ଆପଣଙ୍କ ପୋଷ୍ଟ ଆସିବ। UR category କେତେ, SC category କେତେ, ST, OBC, ଏଇଟା ଆପଣଙ୍କ ଏପର୍ଯ୍ୟନ୍ତ ଦିଆଯାଇନି ୱେବସାଇଟ୍ରେ। ତ ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଏଠାରେ ଆପଣ 290+ ପୋଷ୍ଟ ଆସିବ ଏବଂ ଏଇଟା ଯାହା ଜଣାପଡ଼ୁଛି, ଏଇଟା ଆପଣଙ୍କ 10th pass ମାଗିବ। କିନ୍ତୁ ଦେଖିଥିଲେ 10th pass ମାଗିଲେ ବି ଆପଣଙ୍କର OSSS ଯେଉଁ ପିଲାମାନେ 12th ପଢ଼ିନାହାନ୍ତି ସେମାନେ ଆପ୍ଲାଏ କରିପାରିନଥିଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ। ତ ଏହି ପରିପ୍ରେକ୍ଷୀରେ ଆମେ ଏଟାକୁ +2 ପାସ୍ ବୋଲି ନେଇପାରିବା। ଏଜ୍ ଲିମିଟ୍ କଥା ଯଦି କହିବା, ଏଇଟା ଆପଣଙ୍କର 18ରୁ 23 ମଧ୍ୟରେ ରହିବା କଥା। ତ ଯାହା ଏଜ୍ ଲିମିଟ୍ ରହିଛି ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ମୁଁ ଯାହା ବି ୱେବସାଇଟ୍ ଦ୍ୱାରା ଅପଡ଼େଟ୍ କରାଯାଇଛି ସେ ଅନୁସାରେ ଆପଣଙ୍କୁ କହିବି। କିନ୍ତୁ ଏଜ୍ ଲିମିଟ୍ଟି ମୋ ଜାଣିବାରେ 18+ ରହିବ, କାହିଁକିନା ଆପଣଙ୍କ 18+ ନ ରହିଲେ ଏଇଟା ଆପଣଙ୍କର 18+ କିମ୍ବା 21+ ରହିବ। ଦେଖିପାରୁଥିବେ ଏଠାରେ ଆପଣଙ୍କର as per Odisha SSC notification ଆପଣଙ୍କର 18ରୁ 45 ବର୍ଷ ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ପାଇଁ, OBC ପାଇଁ 3 ବର୍ଷ, SC ST ପାଇଁ ଆପଣ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ବୋଲି ଆପଣଙ୍କର ଓଡ଼ିଶା ଯେଉଁ ଷ୍ଟାଫ୍ ସିଲେକ୍ସନ୍ ବା ସରି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ସେ ଅନୁସାରେ ଆପଣଙ୍କ 18ରୁ 45 ବର୍ଷ ଲେଖାଯାଇଛି। କିନ୍ତୁ ଏଠାରେ କିଛି ଯେଉଁ ଚେଞ୍ଜେସ୍ ଆସୁଛି ତାହେଲେ ଆପଣ ନୋଟିଫିକେସନ୍ ଆସିଲେ ଜାଣିପାରିବେ। ଏବଂ ଏଠାରେ ଆପଣଙ୍କର ରିଟେନ୍ ଟେଷ୍ଟ ଯେଉଁଟା ରହିବ MCQ type ରହିବ ଆପଣଙ୍କର 100 ମାର୍କର, ଯେଉଁଟା ଆପଣଙ୍କର Odia, English language, arithmetic, general knowledge, aptitude ଏବଂ ଲଜିକାଲ ରିଜନିଂ ଏମିତି ଆପଣଙ୍କର ଯେଉଁଟା ରହିବ ଏବଂ 10th +2 standard ଆପଣଙ୍କ +2 ଷ୍ଟାଣ୍ଡାର୍ଡ଼ ଏଇଟା ରହିବ ବୋଲି କୁହାଯାଉଛି ଯେଉଁଟା। ତ ଏଠାରେ ଆପଣଙ୍କର କିଛି ଚେଞ୍ଜେସ୍ ଆସିପାରେ ଯେତେବେଳେ ଅଫିସିଆଲ ନୋଟିଫିକେସନ୍ଟି ଆସିବ। କିନ୍ତୁ ଅପକମିଂ ମୁଁ ଆପଣଙ୍କୁ କାହିଁକି ଜଣାଇଲି, କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ନିଜର ପ୍ରିପାରେସନ୍ ରିଟେନ୍ ପାଇଁ ଷ୍ଟାର୍ଟ କରିପାରିବେ, ଯାହାଫଳରେ ଆପଣମାନେ ଜେଲ୍ ୱାର୍ଡ଼ର ପଦବୀଟି ଯେତେବେଳେ ବାହାରିବ ଆପଣଙ୍କ ପାଖରେ ବହୁତ ସମୟ ମାନେ ବଳକା ରହିଯାଉଥିଲେ ମଧ୍ୟ କିଛି ଆପଣଙ୍କ ଟେନସନ୍ ନଥିବ, ଆପଣମାନେ ଇଜିଲି ପ୍ରିପାରେସନ୍ଟି ଷ୍ଟାର୍ଟ କରିପାରିବେ। କାହିଁକିନା ଏବେ ଦେଖୁଛନ୍ତି ଆପଣଙ୍କର OSSSର ଯେଉଁ ଗ୍ରୁପ୍ ସିର କମ୍ବାଇନ୍ ପଦବୀ ଆସିଲା, ସେହି ପଦବୀରେ ଆପଣଙ୍କ ପାଖରେ ବହୁତ କମ୍ ସମୟ ରହିଛି, ଏକ୍ଜାମଟି ଆଉ ମାସେ ମଧ୍ୟରେ ହେଇଯିବ। ତ ଏମିତି କମ୍ ସମୟ ଯେମିତି ନ ରହୁ, ଏବେଠାରୁ ଆପଣମାନେ ଯଦି ପଢ଼ାପଢ଼ି ଷ୍ଟାର୍ଟ କରିବେ ତାହେଲେ ନିହାତି ଭାବରେ ଆପଣ ସିଓର ସକ୍ସେସ୍ ପାଇପାରିବେ ଏହି ପଦବୀ ପାଇଁ ବୋଲି ମୁଁ ସେତିକି ପାଇଁ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କଲି। ଦେଖନ୍ତୁ, ଏଠାରେ ବାକି କିଛି ମୁଁ କହିବିନି, ଏଠାରେ କେବଳ ଆପଣ ରିଟେନ୍ ବିଷୟରେ କହିଲି। ଏବଂ ଏଠାରେ ଆପଣ ଯଦି ଦେଖିବେ ହାଇଟ୍ କଥା ଦେଖି ନିଅନ୍ତୁ, ଯାହାଫଳରେ ଆପଣ ଏଲିଜିବଲ୍ ମାନେ ଜାଣିପାରିବେ। ଅନରିଜର୍ଭ ଏବଂ SC BC ପିଲା ପାଇଁ 168 centimetre, unreserved SC BC women ପାଇଁ ଆପଣଙ୍କର 158 ସେଣ୍ଟିମିଟର ଏବଂ SC ST main ପାଇଁ ଆପଣଙ୍କର 163 ସେଣ୍ଟିମିଟର ଏବଂ ଓମେନ୍ ପାଇଁ ଆପଣଙ୍କର 153 ସେଣ୍ଟିମିଟର। ଏବଂ ୱେଟ୍ କଥା ଯଦି କହିବା, UR unreserved SC BC ପିଲାମାନଙ୍କ ପାଇଁ ଆପଣଙ୍କର 55 କେଜି ଆପଣଙ୍କର ୱେଟ୍ ଥିବା ଦରକାର ଏବଂ OCBC women ପାଇଁ ଆପଣଙ୍କର 45 କେଜି ମିନିମମ୍ ୱେଟ୍ ଥିବା ଦରକାର। SC ST main ପାଇଁ ଆପଣଙ୍କର 50 କେଜି ଏବଂ SC ST women ପାଇଁ ଆପଣଙ୍କର ନିହାତି ଭାବରେ ଆପଣଙ୍କର 45 କେଜି ମିନିମମ୍ ଆପଣଙ୍କର ୱେଟ୍ ଥିବା ଦରକାର ଏବଂ ଚେଷ୍ଟ ଆପଣଙ୍କର ଅନଏକ୍ସପାଣ୍ଡେଡ଼ 79 ସେଣ୍ଟିମିଟର ଥିବା ଦରକାର ଅନରିଜର୍ଭ SC BC ପିଲାମାନଙ୍କ ପାଇଁ ଏବଂ ଚେଷ୍ଟ ଏକ୍ସପାଣ୍ଡ କରିକି 84 ସେଣ୍ଟିମିଟର ହେଉଥିବା କଥା, ମାନେ 5 ସେଣ୍ଟିମିଟର ଅଧିକ ବଢ଼େଇ ପାରୁଥିବା କଥା ଆପଣ ଏକ୍ସପାଣ୍ଡ କରିକି। SC ST main category ଯଦି ଦେଖିବା, ଆପଣଙ୍କର 76 ସେଣ୍ଟିମିଟର ଆପଣଙ୍କର ଯେଉଁ ଏକ୍ସପାଣ୍ଡ ହେଉଥିବା କଥା ଚେଷ୍ଟ ଅନଏକ୍ସପାଣ୍ଡେଡ଼ ସରି ଏବଂ ଏକ୍ସପାଣ୍ଡ କରିକି ଆପଣ 81 ସେଣ୍ଟିମିଟର କରିପାରୁଥିବା କଥା। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଯାହା ବି ଆପଣଙ୍କର ଆଉ ବାକି ସବୁ ଟେଷ୍ଟ ରହିଛି ସେ ବିଷୟରେ ମୁଁ ଯେତେବେଳେ ପଦବୀ ଆସିବ ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। କେବଳ ଏତିକି ଆପଣଙ୍କୁ ଏଠାରେ ଜଣାଉଥିଲି ଯେ ରିଟେନ୍ ଟେଷ୍ଟ ପାଇଁ ଏବେଠାରୁ ଆପଣମାନେ ପ୍ରିପାରେସନ୍ ଜାରି କରନ୍ତୁ, ମାନେ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ବହୁତ ଶୀଘ୍ର ଆପଣଙ୍କୁ ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିବେ OSSSCର ଯେଉଁ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମଟି ସରିବା ପରେ ପରେ ଆପଣଙ୍କୁ ଜେଲ୍ ୱାର୍ଡ଼ର ନୋଟିଫିକେସନଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏମିତିକା ଭିଡ଼ିଓ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ କରିପାରିବେ ଏବଂ କ୍ଲାସ୍ ଗୁଡ଼ିକ ଦରକାର ଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।